ଆସୁଛି ପୁଣି ବଡ଼ ବର୍ଷା ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଯଦି ଦେଖିବା, ଯେଉଁଭଳି ଭାବରେ ଏ ଲଗାଣ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଏ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେଉଛି ଏବଂ ଏହାରି ଭିତରେ ପୁଣି ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଗକୁ ଆହୁରି ବଡ଼ ବର୍ଷା ଆସୁଛି। ତେବେ ଉତ୍ତର, ପଶ୍ଚିମ ଏବଂ ଉପକୂଳରେ ପ୍ରବଳ ବର୍ଷିବାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 11 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ଯଦି ଦେଖିବା ଇଏ ରହିଛି ୟେଲୋ ଆଲର୍ଟ। ଅର୍ଥାତ୍ ଇଏ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଆଗକୁ ପୁଣି ବର୍ଷା ରହିଛି। ଯେଉଁଭଳି ଭାବରେ ଏଥର ଲଗାତାର ଭାବରେ ଇଏ ବର୍ଷା ଜାରି ରହିଛି ଏବଂ ଏ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାର ସ୍ଥିତି ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି ଏବଂ ଏହାରି ଭିତରେ ଯଦି ଦେଖିବା ପୁଣି 4 ଦିନ ଇଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସୁଛି ବଡ଼ ବର୍ଷା, ଉତ୍ତର, ପଶ୍ଚିମ ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ଆଲର୍ଟ ରହିଛି। 11 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଇଏ ବର୍ଷା। ଆସୁଛି ବଡ଼ ବର୍ଷା, ଉତ୍ତର, ପଶ୍ଚିମ ଏବଂ ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଯଦି ଦେଖିବା ଇଏ ପୁଣି 4 ଦିନ ପର୍ଯ୍ୟନ୍ତ ଇଏ ଲଗାଣ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି ରହିଛି। ତେବେ ଇଏ ଯଦି ଦେଖିବା ଯେଉଁଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ରହିଛନ୍ତି ତଳି ଅଞ୍ଚଳର ଲୋକ, ବିଶେଷ କରି ଯଦି ଦେଖିବା ଇଏ ବର୍ଷା ଗୋଟେ ପ୍ରକାର ଲୋକଙ୍କୁ ବେହାଲ କରି ରଖିଛି। ଚାଷୀଙ୍କ କଥା ଯଦି ଦେଖିବା, ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଯେଉଁଭଳି ଭାବରେ ଇଏ ସ୍ଥିତି ସୃଷ୍ଟି ହୋଇଛି ବର୍ଷା ଯୋଗୁଁ ବିଶେଷ କରି ତଳି ଅଞ୍ଚଳର ଲୋକ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ନଦୀ ଯେହେତୁ ଫୁଲୁଛି ଏବଂ ଇଏ ନଦୀ ଫୁଲିବା ଯୋଗୁଁ କୋଉଠି ନା କୋଉଠି ବନ୍ୟା ବିପନ୍ନଙ୍କ ସ୍ଥିତି ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି। ଏବଂ ଯଦି ଦେଖିବା ଯେଉଁଭଳି ଭାବରେ ଆନନ୍ଦପୁର କଥା ଦେଖିବା, ଆନନ୍ଦପୁରରେ ସତର୍କ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି ଏବଂ ସେପଟେ ସତର୍କ ସଂକେତ ଉପରେ ବୈତରଣୀ ରହିଛି। ଭଦ୍ରକ, ଯାଜପୁରରେ ବିଶେଷ କ୍ଷତି ମଧ୍ୟ ହୋଇଛି। ଅର୍ଥାତ୍ ଏ ଲଗାଣ ବର୍ଷା ଯେଉଁଭଳି ଭାବରେ ବନ୍ୟା ଆଣିଛି ଏବଂ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଏଥିରେ ଉତ୍ତର ଓଡ଼ିଶା ବିଶେଷ ଭାବରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ବିପର୍ଯ୍ୟୟରୁ ମୁକୁଳିବା ପୂର୍ବରୁ ଚାଷୀଙ୍କ ମୁଣ୍ଡରେ ଆମେ କହିପାରିବା ଇଏ ଆଉ ଏକ ଚଡ଼କ ପଡ଼ିଛି ଏବଂ ତାଙ୍କର ଚାଷବାସ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ସେପଟେ ନଦୀଗୁଡ଼ିକ ଯେତେବେଳେ ଫୁଲୁଛି, ଇଏ ମଧ୍ୟ ବନ୍ୟା ସ୍ଥିତିକୁ ଆହୁରି ଗୋଟେ ପ୍ରକାର ବଳ ଦେଉଛି ଏବଂ ବିଶେଷ କରି ତଳି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଜୀବନ ଗୋଟେ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆନନ୍ଦପୁର ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି ଗ୍ରାଉଣ୍ଡର ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ ସୋନାଲି, ଦେଖିବା ଯଦି ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ଫୁଲିଛି ବୈତରଣୀ। ଆମେ ଯେମିତି କହିବା, ଗତକାଲି ସନ୍ଧ୍ୟା 7ଟା ସମୟରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିଲା ରାତି ତମାମ। ଆମେ ଯେମିତି କହିବା ସୋନାଲି, ଚମ୍ପୁଆରେ 120 ମିଲିମିଟର ବର୍ଷା ହେଉଥିବା ବେଳେ ସୁଆପାଟଣାରେ 57 ମିଲିମିଟର ଏବଂ ଆନନ୍ଦପୁରରେ ଯଦି ଦେଖିବା 38 ମିଲିମିଟରର ବର୍ଷା ହୋଇଥିଲା। ଯାହା କହିପାରିବା ରାତି ସୁଦ୍ଧା ବର୍ଷା, ରାତି ତମାମ ବର୍ଷା ଲାଗି ରହିଥିଲା। ସକାଳୁ ସାମାନ୍ୟ ଆଶ୍ୱସ୍ତି ଥିବା ବେଳେ ଦେଖନ୍ତୁ।
ପ୍ରତିନିଧି ଆମକୁ ସୂଚନା ଯେଉଁଭଳି ଭାବରେ ଦେଉଛନ୍ତି ଯେ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଏ ବର୍ଷା କୋଉଠି ନା କୋଉଠି ଗୋଟେ ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି କରୁଛି ଏବଂ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରୁଛି ଯେ ଆହୁରି 4 ଦିନ ବର୍ଷା ଲାଗି ରହିବ, ଯେଉଁ କଥା ଆପଣ କହୁଥିଲେ, କ'ଣ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବା?
ହଁ, ନିଶ୍ଚିତ ଭାବରେ ସୋନାଲ, ଦେଖିବା ଆମେ ବର୍ତ୍ତମାନ ଅଛୁ ବୈତରଣୀ ଯୋଉ ନଦୀର ରାଜଘାଟ ନିକଟରେ ଅଛୁ। ଏଠାରେ ବିପଦ ସଂକେତ ଯଦି କହିବା 38.360 ମିଟର ଥିବା ବେଳେ ବର୍ତ୍ତମାନ ଦିନ 10ଟା ସୁଦ୍ଧା 38.780ରେ ବୈତରଣୀ ନଦୀର ବନ୍ୟା ଜଳ ପ୍ରବାହିତ ହଉଛି, ଯାହା ଫଳରେ ଯଦି କହିବା ତଳିଆ ଅଞ୍ଚଳର ଲୋକମାନେ ଯୋଉ ବିଭିନ୍ନ କ୍ଷତି ନେଇ ପ୍ରଶାସନ ତରଫରୁ ପୁରା ସଜାଗ କରାଯାଇଛି।
ନିହାତି ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତରଫରୁ ସତର୍କ ସଜାଗ ରହିଛନ୍ତି। ସେପଟେ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳର ଲୋକ, ଯେତେବେଳେ ବନ୍ୟା ବିପତ୍ତି ମୁଣ୍ଡ ଉପରେ ଥାଏ ଏମାନଙ୍କର କୋଉଠି ନା କୋଉଠି ବିପତ୍ତି ବଢ଼ିଯାଇଥାଏ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଏ ବର୍ଷ ସ୍ଥିତି ସୃଷ୍ଟି ହୋଇଛି, ଏ ସ୍ଥିତି ହୁଏତ ଆଗରୁ ଏଭଳି ସୃଷ୍ଟି ହୋଇନଥିବ, ତାକୁ ନେଇକି କ'ଣ ତଳିଆ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା କ'ଣ ସବୁ ଆସୁଛି?
ହଁ ସୋନାଲ, ଯଦି ଦେଖିବା ଆମେ ବୈତରଣୀ ନଦୀରେ ପାଖାପାଖି କହିବା ଇଏ ପଞ୍ଚମ ଥର ବନ୍ୟା ଜଳ ପ୍ରଭାବିତ ହଉଛି, କାରଣ ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀ ମାନଙ୍କୁ ଆଲର୍ଟ କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲାକୁ ଯଦି ଦେଖିବା ରେଡ୍ ଆଲର୍ଟରେ ରଖାଯାଇଛି। ଏଥିନେଇ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦୁଝରର ସମସ୍ତ ସରକାରୀ, ବେସରକାରୀ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଅନ୍ୟପଟେ ଯଦି କହିବା ସୋନାଲି, ବୈତରଣୀ ନଦୀର ଯୋଉ ତଳିଆ ଅଞ୍ଚଳ ଅଛି, ହାଟଡି ବ୍ଲକ କଥା କୁହନ୍ତୁ, ଘସିପୁରା ବ୍ଲକ ଏବଂ ଏଭଳିକି ଆନନ୍ଦପୁର ବ୍ଲକର ଯୋଉ ତିନୋଟି ପଞ୍ଚାୟତର ଲୋକମାନେ ଏଇ ଯେତେବେଳେ ବନ୍ୟା ଜଳ ଯାଏ, ବୈତରଣୀ ବନ୍ୟା ଜଳ, ସେତେବେଳେ ଚାଷ ଜମି ଜଳମଗ୍ନ ହେବା ସହିତ ବିଭିନ୍ନ ଯଦି କହିବା ତଳି ଅଞ୍ଚଳରେ ପାଣି ପଶିଥାଏ, ଯାହା ଫଳରେ ଲୋକଙ୍କର ଦୁର୍ଦ୍ଦଶା ବି ମଧ୍ୟ ଧୀରେ ଧୀରେ ବଢିଥାଏ। ଏଥି ନେଇ ମଧ୍ୟ ଆନନ୍ଦପୁର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଅଧିକାରୀଙ୍କୁ ଏବଂ ସରପଞ୍ଚଙ୍କୁ ଆଲର୍ଟ କରାଯାଇଛି, ଯେଭଳି ତଳିଆ ଲୋକମାନେ କ୍ଷତିଗ୍ରସ୍ତ ନ ହେବେ ଏବଂ ଯଦି ପାଣି ପଶେ ତାଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବେ ଏବଂ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ଥିବାବେଳେ ଅନ୍ୟପଟରେ ଅଗ୍ନିଶମ ବାହିନୀ ସମେତ ଓଡ୍ରାଫ ଟିମ୍ ବି ଆଲର୍ଟ କରାଯାଇଛି ଏବଂ ଯୋଉଠି ଯଦି ପାଣି ପଶେ ଏବଂ ବନ୍ୟା ଯୋଉ ବିପତ୍ତି ଲୋକମାନେ ଯଦି ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ ଟିମ୍ ବି ଆଲର୍ଟ କରାଯାଇଛି। ସୋନାଲି।
ତେବେ ମନୋଜ, ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ କିଛି ଚିତ୍ର, ଟିକେ ଜାଣିବା ପାଇଁ ଚାହିଁବା ସେଠି ବର୍ତ୍ତମାନ କ'ଣ ଚାଲିଛି, କିଛି କାମ ଚାଲିଛି ନା କ'ଣ ଚାଲିଛି ସେପଟେ ଆପଣଙ୍କ ପଛପଟେ ଯେଉଁ ଚିତ୍ର ଆମେ ଦେଖୁଛୁ?
ହଁ ସୋନାଲି, ଦେଖିବା ଇଏ ହଉଛି ବୈତରଣୀ ନଦୀର ରାଜଘାଟ, ଯୋଉ ରାଜଘାଟରେ ଦେଖନ୍ତୁ ଏଠି ଅଛନ୍ତି CWC ରୁ ଯୋଉ ଅଧିକାରୀ ମାନେ ଅଛନ୍ତି, ସେ ପ୍ରତ୍ୟେକ ମିନିଟରେ ଜଳସ୍ତର ମାପୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ଜଳସ୍ତର, କେତେ ବଢୁଛି, କେମିତି ଜଳ?
ସାର୍, ଏବେ ଆମର ଅଛି 10ଟାରେ ଆମେ ରେକର୍ଡ କରୁଛୁ 38.780। ଏଇଟା ହଉଛି ଆମ ଡେଞ୍ଜର ଲେବୁଲ ଉପରକୁ ବଢୁଛି ବର୍ତ୍ତମାନ।
ବର୍ତ୍ତମାନ ଉପର ମୁଣ୍ଡରେ ଯେହେତୁ ବନ୍ୟା ଜଳ ଧୀରେ ଧୀରେ ବୈତରଣୀ ନଦୀରେ ପଡୁଛି ଏବଂ ଧୀରେ ଧୀରେ ଜଳସ୍ତର ବଢୁଛି, ଏ କେମିତି ପ୍ରଭାବିତ ହବ ତଳି?
ପ୍ରଭାବିତ ମାନେ ଆପଣ ଦେଖନ୍ତୁ, ଆମ ଯୋଉ ଷ୍ଟେସନ ଗୁଡା ରହିଛି, ଚମ୍ପୁଆ ଅଛି, ସମ୍ପାଟନା ଅଛି, ଆମର କେଉଁଝର ଅଛି, ସେପଟେ ଆମର ଯୋଉ ଟୋଟାଲ ରେନଫଲ ଗୁଡା ଅନୁସାରେ ଜଳ ସ୍ତର ବଢିବ। ଆଉ ଆମର ଚମ୍ପୁଆର ଅଛି 121.4 ମିଲିମିଟର ବର୍ଷା ହେଇଛି, ମାନେ ଏଇଟା 24 ଘଣ୍ଟା ରେକର୍ଡ କରାହେଇଛି।
ହଁ, ନିଶ୍ଚିତ ଭାବରେ ସୋନାଲ, ଦେଖିବା 24 ଘଣ୍ଟାରେ ଯାହା ରେକର୍ଡ କରାଯାଇଛି, ଚମ୍ପୁଆରେ କହୁଥିଲେ 124 ମିଲିମିଟର ବର୍ଷା ହଉଛି ଏବଂ କହିବା ସେ ପାଖାପାଖି ଏଇନା ବର୍ତ୍ତମାନ ଯଦି କହିବା ଦିନ 10ଟା ସୁଦ୍ଧା 38.780ରେ ଜଳ ପ୍ରଭାବିତ ହଉଛି।
ତେବେ ମନୋଜ, ପାଣିପାଗ ବିଭାଗ ଯେଉଁଭଳି ଭାବରେ ଆକଳନ କରୁଛି ବର୍ତ୍ତମାନ ଆହୁରି 4 ଦିନ ବର୍ଷା ଅଛି ଏବଂ ଯଦି ଏ ଲଗାଣ ବର୍ଷାର ସ୍ଥିତି ପୁଣି ସୃଷ୍ଟି ହୁଏ ତାହେଲେ କେତେ ବିପଦ ଘନେଇବ ବୋଲି ଆଶଙ୍କା କରାଯାଉଛି?
ହଁ ସୋନାଲି, ଆଗକୁ ଯଦି କହିବା ଆଗକୁ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବରେ ଇଏ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଆନନ୍ଦପୁର ଉପଖଣ୍ଡ ବାସୀ ଏବଂ କେନ୍ଦୁଝର ବାସୀ ବି ମଧ୍ୟ ବନ୍ୟା ଦେଖିଲେଣି। ତାପରେ ପୁଣି ଥରେ ଦେଖନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁଣି ଫୁଲିଛି ବୈତରଣୀ। ଏହାକୁ କହିବା ଯଦି ପୁଣି ଗୋଟିଏ ବନ୍ୟା ଆଶଙ୍କା ନେଇ ସୃଷ୍ଟି ହଉଛି, ଯାହାକୁ କହିବା ଇଏ ତୃତୀୟ ଥର ଯଦି ଆନନ୍ଦପୁର ଉପଖଣ୍ଡରେ ତୃତୀୟ ଥର ଇଏ ବନ୍ୟା ପଶିବ, ଏ ବନ୍ୟା ଜଳ ପଶିଲେ ଲୋକଙ୍କର ଧୀରେ ଧୀରେ କହିପାରିବା ଦୁର୍ଦ୍ଦଶା ବଢିବ। କାରଣ ଯୋଉଭଳି ଭାବରେ ଗାଁରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଛାଡିନି, କିନ୍ତୁ ତଥାପି ତାପରେ ତୁଆକୁ ତୁଆ ବର୍ଷା ଯୋଉଭଳି ଜାରି ରହିଛି, ବର୍ଷା ଜାରି ରହିବା ଫଳରେ ପୁଣି ବି ମଧ୍ୟ ତଳି ଅଞ୍ଚଳରେ ପାଣି ପଶିବା ନେଇ ଯାହା IMD ପକ୍ଷରୁ ସୂଚନା ରହିଛି।
ନିହାତି, ଅର୍ଥାତ୍ ଆମେ କହିପାରିବା ଗୋଟେ ପଟେ ଇଏ ବର୍ଷା ପୁଣି ଡରଉଛି, ଏହାରି ଭିତରେ ପ୍ରଶାସନ ମଧ୍ୟ ତାର ବ୍ୟବସ୍ଥା କରିଛି ଏବଂ ତଳି ଅଞ୍ଚଳର ଲୋକମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁମାନେ ଚାଷୀଙ୍କ କଥା ଦେଖିବା ତାହେଲେ ସେମାନଙ୍କର ଚାଷବାସ ସବୁକିଛି ଉଜୁଡ଼ି ଯାଇଛି। ଏହାର ଭିତରେ ମନୋଜ, ଯଦି ଦେଖିବା ଯେଉଁଭଳି ଭାବରେ ସରକାର ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କିଭଳି ଭାବରେ ଆକଳନ କରାଯାଇ କ୍ଷୟକ୍ଷତି ଦିଆଯିବ, କିନ୍ତୁ ଇଏ ବର୍ଷା ଯେତେବେଳେ ନ ଥମୁଛି, ବର୍ତ୍ତମାନ ଇଏ ଗ୍ରାଉଣ୍ଡକୁ ଯାଇକି ସେଠି ସ୍ଥିତି ଅନୁଧ୍ୟାନ କରିବା ଇଏ ବାବଦରେ କ'ଣ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ ସୋନାଲି, କହିପାରିବା ଆମେ। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ବି ମଧ୍ୟ ଯିବେ ଭଦ୍ରକ ଗସ୍ତ ନେଇ ଯାହା ସୂଚନା ରହିଛି। କାରଣ ଦେଖନ୍ତୁ, ଇଏ ଯୋଉଭଳି ଭାବରେ ଏଇ ତୁଆକୁ ତୁଆ ବର୍ଷା ରହିଛି, ଯାହାଫଳରେ ବୈତରଣୀରେ ବନ୍ୟା ଆଶଙ୍କା ଦେଖାଦଉଛି। ଚାଷୀ ଗୋଟିଏ ପଟରେ ଦେଖନ୍ତୁ, ଚାଷ ଜମି ଗୋଟିଏ ପଟରେ ଜଳମଗ୍ନ ହଉଥିବା ବେଳେ ଅନ୍ୟ ପଟରେ କିଭଳି ଗୋଟିଏ ପଟରେ ପାଣି ଛାଡୁଛି, ତାପରେ 2-3 ଦିନ ପରେ ପୁଣି ଚାଷ ବି ମଧ୍ୟ କ୍ଷତିଗ୍ରସ୍ତ ହଉଛନ୍ତି। ଏ ନେଇ ଚାଷୀ ବି ମଧ୍ୟ ଗୋଟିଏ ପକ୍ଷରେ କହିବା ଚିନ୍ତାରେ ପଡିଛନ୍ତି। ଅନ୍ୟ ପଟରେ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ କ୍ଷତିପୂରଣ ପାଇଁ ସେ ଘୋଷଣା କରୁଥିବା ବେଳେ ଏ ପୁଣି ଥରେ ଯୋଉଭଳି କହିପାରିବା ଡରାଉଛି ବୈତରଣୀ, ପୁଣି ବି ମଧ୍ୟ ଚାଷ ଜମି ଜଳମଗ୍ନ ହବ ନେଇ ଯାହା ସୂଚନା ରହିଛି।